ପୁଅ ନାଁର 10 ଲକ୍ଷ ଟଙ୍କା ହଡ଼ପ କରିକି ସିଏ ନେଇଯାଇଛି। ଯେଉଁ ଠେଲି ଦେଇଥିଲା, ମୋ ହାତଟା ହେଉଛି ଏତିକି ଟେକୁଛି ଏ ହାତଟା, ଆଉ 4 ବର୍ଷ ହେଲା ଟେକି ପାରୁନି। ଚୋର ଯେଉଁମାନେ ଦାଗି ଜେଲ୍ ଫେରନ୍ତା, ସେମାନଙ୍କୁ ଆଣିକି ଘର ପୁରେଇକି ମଦ ପିଇବ। ବହୁତ ପୁଅ ବୋହୂ ତାଙ୍କର ରାଜିରୁ ବାହାଘର ହେଲେ, ରାଜିରୁ ଆରେଞ୍ଜମେଣ୍ଟ 1818 ମସିହାରୁ ବାହାଘର ହେଲେ। ବାହାଘର 6-7 ମାସ ପରେ ସେ ବୋହୂର ପ୍ରକୃତି ଦେଖିଲେ ଯେ ଆମେ ମଦ ଖାଇକି ଘରକୁ ଆଇବ, କିଛି ଆଣ୍ଟି ସୋସିଆଲ ଗୁଣ୍ଡାକୁ ଘିନିକି ଘରକୁ ଆସିକି ଫିଷ୍ଟ କରିକି ଖାଇବ, ଆଉ ସିଏ ଗଞ୍ଜେଇ ପଶ୍ଚିମ ଓଡ଼ିଶାରୁ ନେଇକି ତାଳସାରୀ ଥାନାକୁ ଯିବ। ଏସବୁ କଥା ଆମେ ଦେଖି ଦେଖି ବାଧ୍ୟ ହୋଇ ପୁଅକୁ କହିଲେ। ପୁଅକୁ ଯେମିତି ତାକୁ ବାଧା ସୃଷ୍ଟି ଦେଲା କଲା, ସେ ସେଇଠୁ ଘର ଛାଡ଼ିକି ବାଲେଶ୍ୱର ଟାଉନରେ ଯାଇ ରହିଲା। ସେତେବେଳକୁ ଝିଅ ମୋର ଝିଅକୁ ଠେଲି ଦେଇଥିଲା, ତାର ଯେଉଁ ବ୍ରେନ୍ ମାଡ଼ ହେଇଥିଲା। ତା 8-9 ମାସ ପରେ ସେ ଝିଅ ଧୀରେ ଧୀରେ ତାର ବେମାର ଅବସ୍ଥାକୁ ବାହାରିଲା। ମୁଁ ଧାଇନି କଟକ, ଭୁବନେଶ୍ୱର, ଇଆଡ଼େ ସିଆଡ଼େ ନେଇକି ଛୁଆକୁ ଭଲ କରିବା ପାଇଁ ଧାଇନି। ସେ ଅବସ୍ଥାରେ ଛୁଆ
ଆପଣଙ୍କ ପୁଅ ତାଙ୍କ ସ୍ତ୍ରୀ ପାଖରେ ରୁହନ୍ତି?
ନା ଆଜ୍ଞା, 20 ମସିହାରେ ତାଙ୍କର ହେଉଛି ରହୁନାହାନ୍ତି। ସିଏ ହେଉଛି ଏଇସବୁ ଘଟଣାର ପ୍ରତିବାଦ କଲା, ତା ହାତରେ ଝଗଡ଼ା କରିକି ଆଉ ସିଏ ପଳେଇଯାଇଛି।
କାହିଁକି ରୁହନ୍ତୁ ନାହାନ୍ତି?
ତା ଆଗରୁ ପୁଅ ନାଁର 10 ଲକ୍ଷ ଟଙ୍କା ହଡ଼ପ କରିକି ସିଏ ନେଇଯାଇଛି। ଆଉ ଆମେ ଘର କରିଥିଲେ ଲୋନ୍ କରିକି, ଆଉ ଛୁଆ ପାଇଁ ଚିକିତ୍ସା କରିବା ପାଇଁ ବି ମୁଁ ପଇସା କୌଣସି ପାଇପାରି ନାହିଁ। ଏଇଭଳିଆ ଅବସ୍ଥାରେ ପଡ଼ିଥାଏ ବେଳେ
ଆପଣ ବୋଉ ମା କେତେ ମଦ ପିଅନ୍ତି?
ମଦ ଆଜ୍ଞା, ସିଏ ହେଉଛି ଆଣିବ ଏଡ଼େ ଏଡ଼କା, ଏତେ ଏତେ ବଡ଼ ମଦ ଆଣିବ। ସିଏ ନାଲିଆ ମଦ ଆଣିକି ସିଏ ଖାଇବ, ଆଉ ହେଉଛି ସିଏ ଖାଇବ। ସିଏ ଖାଇକି ଆଣିକି ଆହୁରି ତା ହାତରେ ଗୁଣ୍ଡାମାନେ ଆସିଥିବେ, ସିଏ ତାକୁ ଆମ ଗାଁର କେତେ ସହଜ ଆଣି ମୋ ଘର।
ମଦ ପିଇକି କେବେ ବୋଉ ମା ଆପଣଙ୍କୁ ଖରାପ ବ୍ୟବହାର କରିଛନ୍ତି?
ଆଜ୍ଞା, ସେ ଯେଉଁ ଭାଷା କହିବ, ଆପଣ ବିଷ ଖାଇଲା ଭାଷା କହିବ। ମୋତେ ଯେଉଁ ଠେଲି ଦେଇଥିଲା, ମୋ ହାତଟା ହେଉଛି ଏତିକି ଟେକୁଛି ଏ ହାତଟା, ଆଉ 4 ବର୍ଷ ହେଲା ଟେକି ପାରୁନି ମୋ ହାତଟା ବର୍ତ୍ତମାନ। ଆଉ ସିଏ ମୋ ଝିଅକୁ ପିଟିବ, ମୋ ସ୍ତ୍ରୀକି ଯାହା ତା ଭାଷା କହିବ, ମାନେ ଏତେ
ଖରାପ ବ୍ୟବହାର କେବେ କରିଛନ୍ତି? ଖରାପ ମାନେ ଲୋଭ ନେଇ ଦେଖେଇଛନ୍ତି କିଛି କି ଖରାପ ଲୋଭନୀୟ ଜିନିଷ ଦେଖେଇଛନ୍ତି ଆପଣଙ୍କୁ?
ହଁ ଆଜ୍ଞା, ସିଏ ମୋତେ ହେଉଛି କହିଲେ ଯେ ବେପାର କରିବା, ଆମ ରାଜା ଭାଇ ଟିକେ ବାହାରି ଆସନ୍ତୁ, ବାହାରି ଆସିଲେ ଅଲଗା ବେପାର କରିବା। ଉଛୁଣି ବେପାର ଖାଲି ତୁମେ ଦେଖାଚୁଆଁ କର, ଇଏ ଲୋକମାନେ ଆସନ୍ତୁ ନେଇଯିବେ, ଆମର କିଛି ହେବନି। ଏ ଜାଗା ବାଡ଼ି ବିକି ଦେଇକି ପଳେଇବା ବାଲେଶ୍ୱର, ଆମେ ଆଉ ବାଲେଶ୍ୱର ଆମେ ଘର କରିବା। ଆମେ ଚାହିଁଲେ ରାଜା ଭାଇ ବାହାରି ଆସିଲେ ଗୋଟେ ବର୍ଷରେ ଆମେ 10 ତାଲା ବିଲ୍ଡିଂ କରିପାରିବା, ଆମେ ଭଲ ରହିବା, ଏଠି ରହିବାନି।
ପୁଅ ବୋଉ ସାଙ୍ଗରେ କ'ଣ କେମିତି ସମ୍ପର୍କ ଥାଏ?
ପୁଅ ବୋଉ ସାଥିରେ ସମ୍ପର୍କ ଆଜି 20 ମସିହା ସାଥିରୁ କତିରୁ କିଛି ଆଉ ନାହିଁ। 20-21 ମସିହାର ବୋଉ ତା ଜିନିଷପତ୍ର ସବୁ ଲେଖି ଦେଇକି ନେଇଯାଇଛି ଆଜ୍ଞା।
ପୁଅ ଡିଭୋର୍ସ ଦେଇଲେ ନା କି ମାନେ?
ଡିଭୋର୍ସ ଦେଇନାହିଁ, ଆଉ ସେ ଡିଭୋର୍ସ କେସ୍ ହେଉଛି ଚାଲିଛି। ଆମେ ଡିଭୋର୍ସ କରିବେ ବୋଲି ସିଏ ହେଉଛି।
ପୁଅ ଯେତେ ଝିଅକୁ ମ୍ୟାରେଜ୍ କଲେ, ଲଭ୍ ମ୍ୟାରେଜ୍ ହେଲା ନା ଆରେଞ୍ଜ ମ୍ୟାରେଜ୍ ହେଲା?
ଆଜ୍ଞା, ସିଏ ଲଭରୁ ତାଙ୍କ ଜବରଦସ୍ତି ଆମକୁ ବାହାର କରିବା ପାଇଁ ବାଧ୍ୟ କରିଲେ। ସେତେବେଳେ ପୁଅ ନୂଆ ନୂଆ ଚାକିରି କରିଥାଏ, ତା ଚାକିରି ଖାଇଦେବ ତାର।
ପ୍ରେମ ଆପଣଙ୍କ ବୋଉ ମା ଆପଣଙ୍କ ପୁଅ ଆଗେ ପ୍ରେମ କରିଛନ୍ତି?
ଆଗେ ପ୍ରେମ ହେଇଛି। ଆଜ୍ଞା।
ତାପରେ ଭଲ ପାଇକି ବାହା ହେଲେ?
ଆଜ୍ଞା।
ଭଲ ପାଇକି ବାହା ହେଲା ପରେ ତାପରେ କ'ଣ ଘଟଣା ଘଟିଲା? ଭଲ ପାଇକି ତ ବାହା ହେଲେ, ତାପରେ ଶାନ୍ତିରେ ତ ମାନେ
ଏଇସବୁ ଅସାଧୁ ଲୋକମାନଙ୍କୁ ଘିନିକି ଆସିବ, ଚୋରମାନଙ୍କ, ଆଣ୍ଟି ସୋସିଆଲ ମାନଙ୍କର, ଯିଏ ଜେଲ୍ ବାହାରିକି ଆସିବ ତାକୁ କୁଣ୍ଢେଇକି ସ୍ୱାଗତ ଜଣେଇବ। ଚୋର ଯେଉଁମାନେ ଦାଗି ଜେଲ୍ ଫେରନ୍ତା, ସେମାନଙ୍କୁ ଆଣିକି ଘର ପୁରେଇକି ମଦ ପିଇବ ଆଉ ସେମାନଙ୍କୁ ସାହାଯ୍ୟ କରିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।